ସାମନ୍ତସିଂହାର କହିଛନ୍ତି, ବାଲେଶ୍ୱରରେ ବିଜେଡିର ମଜବୁତ ସଂଗଠନ ରହିଛି। ନୂଆ ପ୍ରାର୍ଥୀ ହେଲେ ବି କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ବିଜୟୀ ହେବ। 2 ନମ୍ବର 3 ନମ୍ବର ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍ ହେବ। ସାଂସଦ ହେଲେ ବିକାଶ ଧାରାକୁ ଆଗକୁ ବଢ଼ାଇବି ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି ସରିବ ପ୍ରଚାର। ଏହା ଭିତରେ ସମସ୍ତଙ୍କ ନଜର ବାଲେଶ୍ୱର ଉପରେ, କାରଣ ବାଲେଶ୍ୱରରେ ହେଉଛି ହେଭିୱେଟ୍ଙ୍କ ଫାଇଟ୍, ହେଭିୱେଟ୍ଙ୍କ ପ୍ରଚାର। ଏସବୁ ଭିତରେ ଆମ ସହିତ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଅଛନ୍ତି ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତସିଂହାର, ଏବଂ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଶେଷ ପର୍ଯ୍ୟାୟ ଆଜି ସରିଯିବ, ଆଉ କିଛି ଘଣ୍ଟା ପରେ ପ୍ରଚାର ସରିଯିବ। ଏହା ଭିତରେ ଯଦି ଆମେ ଦେଖିବା କେତେ ବାଟ ପ୍ରଚାର ଆପଣଙ୍କର ଗଲା, କ'ଣ କ'ଣ ସବୁ ପ୍ରସଙ୍ଗ ସାମ୍ନାକୁ ଆସିଲା, କେମିତି ରହିଥିଲା ପୁରା ପ୍ରଚାର କ୍ୟାମ୍ପେନ୍?
ଦେଖନ୍ତୁ, ପ୍ରଚାର ବହୁତ ସୁନ୍ଦର ଉଚ୍ଚକୋଟୀର ରହିଛି ଆମର, ଏବଂ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଯେ ଘରେ ଘରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ସୁଶାସନର ରେକର୍ଡ଼ ଇଏ ପ୍ରତ୍ୟେକ ଘରେ, ପ୍ରତ୍ୟେକ ହାଉସ୍ ହୋଲ୍ଡରେ ଏବଂ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛି। ତେଣୁ ଆମର ସଂଗଠନ ମଧ୍ୟ ବହୁତ ସୁଦୃଢ଼, ୱାର୍ଡ଼ ପର୍ଯ୍ୟନ୍ତ ଘରେ ଘରେ ଆମର ସଂଗଠନ ରହିଛି। ତେଣୁ ଆମେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଲବ୍ଧି ବିଷୟରେ ଅବଗତ କରାଇବା ସହ ଯେଉଁ ଓଡ଼ିଶା ଭିଜନ ନମ୍ବର 1 ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେ ମ୍ୟାନିଫେଷ୍ଟୋ ବିଷୟରେ ମଧ୍ୟ ମାଗଣା ବିଜୁଳିଠୁ ଆରମ୍ଭ କରିକିରି SHG ମାଆମାନଙ୍କର ପେନସନ୍, ଯୁବକ ଯୁବତୀମାନଙ୍କର ପାଠ ପଢ଼ୁଥିବା ଯୁବକ ଯୁବତୀମାନଙ୍କର ଷ୍ଟାଇପେଣ୍ଡ, ସବୁ କଥା ଲୋକଙ୍କ ପାଖରେ ପହଞ୍ଚେଇଛୁ, ଘରେ ଘରେ ପହଞ୍ଚେଇଛୁ। ଆଉ ମୁଁ ଦୃଢ଼ ନିଶ୍ଚିତ ଯେ ଜୁନ୍ 1 ତାରିଖରେ ବାଲେଶ୍ୱରବାସୀ ଦୁଇଥର ଶଙ୍ଖ ଚିହ୍ନରେ ମୋହର ମାରି ଉଭୟ ସମସ୍ତ ବିଧାୟକ ଏବଂ ସାଂସଦକୁ ଜିତେଇକି ପଠାଇବେ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ କାଲି, ହେଭିୱେଟ୍ ପ୍ରଚାର ମଧ୍ୟ ଦେଖିଥିବେ, ପ୍ରଧାନମନ୍ତ୍ରୀ ଆସିଲେ, ସେପଟେ AICC president ମଧ୍ୟ ଆସିଲେ। ଏ ହେଭିୱେଟ୍ଙ୍କ ପ୍ରଚାର କେତେ ପ୍ରଭାବଶାଳୀ ରହିବ ଏଥର ଭାବୁଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ପ୍ରତ୍ୟେକ ଓଡ଼ିଶାବାସୀର ହୃଦୟରେ ଅଛନ୍ତି। ତେଣୁ ଆଉ 25 ବର୍ଷ ନିରନ୍ତର ରହିଛନ୍ତି। ଅପରପକ୍ଷରେ ଆପଣ ଅନ୍ୟ ଦଳର ନେତାମାନେ କେବଳ ନିର୍ବାଚନ ସମୟରେ ଆସିକି ନିର୍ବାଚନୀ ଭାଷଣ ଦିଅନ୍ତି। ତେଣୁ ଲୋକେ ଜାଣିଛନ୍ତି ତାଙ୍କ ସୁଖ ଦୁଃଖରେ ତାଙ୍କ ସହିତ କିଏ ଅଛି, ତାଙ୍କ ପାଇଁ ସବୁ ପ୍ରକାରର ଯୋଜନା, ସିଏ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରିକି ପିଇବା ପାଣିଠୁ ଆରମ୍ଭ କରିକି ରାସ୍ତାଘାଟ, ଗମନାଗମନ, ମହିଳାଙ୍କର ସଶକ୍ତିକରଣ, ଯୁବକମାନଙ୍କର ସ୍ୱାବଲମ୍ବୀ ହେବା, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ ଦିଗରେ ଯଦି କିଏ କାମ କରିଥାଏ, ଯଦି କିଏ ଲୋକଙ୍କ ପାଖରେ ପହଞ୍ଚିଥାଏ, ଯଦି କିଏ ଆଜି ବି ଆଜିକା ଦିନରେ ବି ଅହରହ ପ୍ରଚେଷ୍ଟା ଜାରି ରଖିଛି, ସିଏ ମାନ୍ୟବର ନବୀନ ପଟ୍ଟନାୟକ, ଏବଂ ଲୋକେ ଜାଣିଛନ୍ତି ଠିକ୍ କେଉଁ ଜାଗାରେ ଭୋଟ ଦେବେ।
ଭିକେ ପାଣ୍ଡିଆନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମେ ପଚାରିଥିଲୁ ପ୍ରଶ୍ନ ଯେ କୋଷ୍ଟାଲ ଓଡ଼ିଆରେ କେମିତି ପରଫର୍ମାନ୍ସ ରହିବ କୋଷ୍ଟାଲ ଓଡ଼ିଶାରେ, କହିଲେ 95% ଷ୍ଟ୍ରାଇକ୍ ରେଟ୍। ଆପଣ କହୁଛନ୍ତି ଫାଇଟ୍ କାହା ସହିତ ହେବ, ମାର୍ଜିନ୍ କ'ଣ ରହିବ ଆପଣଙ୍କ ବିଜୟରେ?
ଦେଖନ୍ତୁ, ଯେତେବେଳେ ଲଢ଼େଇକୁ ଉତରାଯାଏ ସାମ୍ନାରେ କିଏ ଅଛି ଦେଖାଯାଏନି। ଆମେ ଜିତିବା ପାଇଁ କିଏ ଲଢ଼େଇକୁ ଲଢ଼ୁଛୁ, କେବଳ ଜିତିବା ପାଇଁ ନାହିଁ। ଜୁନ୍ 1 ତାରିଖ ତ ଗୋଟେ ଡେଟ୍, କିନ୍ତୁ ତାପରେ 5 ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ କ'ଣ କରାଯିବ ସେଇ ଯୋଜନା ମଧ୍ୟ ଆମ ପାଖରେ ଅଛି। ତେଣୁ ମୁଁ ଆଗରେ କାହା ସାଙ୍ଗେ ମୁଁ ଭାବୁନି ଯେ କାହାର ଆମର କାହା ସାଙ୍ଗେ ପ୍ରତିଦ୍ୱନ୍ଦିତା ଅଛି, ବରଂ ମୁଁ ଭାବୁଛି ଯେ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ କଂଗ୍ରେସ ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ୍ ଯେ ଦ୍ୱିତୀୟ ତୃତୀୟ ପାଇଁ ଫାଇଟ୍ ହେବ, ଦ୍ୱିତୀୟ ତୃତୀୟ ପାଇଁ କଂଗ୍ରେସ ବିଜେପି ମଧ୍ୟରେ ମୁକାବିଲା ହେବ, କିନ୍ତୁ ବିଜୁ ଜନତା ଦଳ ଏଠି ସର୍ବାଗ୍ରେ ରହିଛି ଏବଂ ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜରେ ବିଜେଡି ଲୋକସଭା ପ୍ରାର୍ଥୀ।